Hello friends, welcome back to my channel. And ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଗୋଟେ ମୁଁ ଆପଣମାନଙ୍କୁ ରେସିପି ସେୟାର କରୁଛି, ଯେଉଁଟାକି ଫାର୍ଷ୍ଟ ଟାଇମ୍ କରୁଛି। ଆଣ୍ଡ ମୋର ସବୁ ପ୍ରିପାରେସନ୍ ସରିଯାଇଛି। ସେପଟେ ମୁଁ ପିଆଜ ଭଜା ବସେଇ ଦେଇଛି, ଯେଉଁଟାକି ବାରିସ୍ତା। ଆଣ୍ଡ ଏଇଠି ମୁଁ ଚାଉଳ ବସେଇବି। ଆଉ ଏଇଠି ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ୟୁଟ୍ୟୁବରୁ ଦେଖି ଦେଖି କରୁଛି, ତ କେବେ କରିନାହିଁ, ତ ଦେଖିବା କେମିତି ହେଉଛି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଚାଉଳ ବସେଇଦେବି। ଆଉ ଏହାକୁ ମୁଁ ଫୁଲ୍ ବଏଲ୍ ହେବା ପାଇଁ ଦେବିନି, ଅଳ୍ପ ସିଝି ଯାଇଥିବ ଚାଉଳ ଓହ୍ଲେଇ ଦେବି। ଏଇଠି ମୁଁ ଏକାରେ କରୁଥିଲି, ତ ସେପଟେ ମୋ ପିଆଜ ଭଜା ଗୁଡ଼ିକୁ ଟିକେ ପୋଡ଼ିଗଲା। ମୋତେ ମୋ ହଜବେଣ୍ଡ ହେଲ୍ପ କରିବେ ବୋଲି କହିଥିଲେ, କିନ୍ତୁ ସେମାନେ ଖେଳିବା ପାଇଁ ଯାଇଛନ୍ତି, ଶୀଘ୍ର ଆସିଯିବେ ବୋଲି କହିଥିଲେ, କିନ୍ତୁ ଆସୁନାହାନ୍ତି। ଅଲରେଡ଼ି 8 ବାଜିଲାଣି। ତ ମୁଁ ସେଥିପାଇଁ ମୁଁ ଏଠି କରିଦେଉଛି। ସେଥିପାଇଁ ମୁଁ ସେମାନଙ୍କୁ ଅପେକ୍ଷା କରିଥିଲି। ଯଦି ମୁଁ ଜାଣିଥାନ୍ତି ସେମାନେ ଆସିବେନି, ତ ଆଗୁଆ କରିଥାନ୍ତି, ଧୀରେ ଧୀରେ କରିଥାନ୍ତି, କିନ୍ତୁ ଅଲରେଡ଼ି ଟାଇମ୍ ହେଇଗଲାଣି। ସେଥିପାଇଁ ମୁଁ ଏଠି ଶୀଘ୍ର ଶୀଘ୍ର କରିଦେଉଛି। ଆଉ କଲାବେଳକୁ ଲେଟ୍ ହେଇଯିବ। ଆଉ ମାଆଙ୍କୁ ବହୁତ ଶୀଘ୍ର ଭୋକ ଲାଗେ, ସେମାନେ ଭୋକ ସମ୍ଭାଳି ପାରନ୍ତି ନାହିଁ। ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର କରିଦେଉଛି। ଆଉ ଶୀଘ୍ର ଶୀଘ୍ର କଲାବେଳକୁ ମୁଁ କରିପାରୁନି। ଏପଟେ ଏଗୁଡ଼ାକୁ କଲାବେଳକୁ ସେପଟେ କିଛି ଅଡ଼ୁଆ ହେଇଯାଉଛି। ତ ମୋର ଭାତ ହେଇସାରିଲାଣି, ଆଉ ଏଇଠି ମୁଁ ପରିବା ଗୁଡ଼ିକୁ କଷିବି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି? ଯଦି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତା ସହିତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଣ୍ଡ ଆପଣମାନଙ୍କୁ ମୋର ନ୍ୟୁ ନ୍ୟୁ ବ୍ଲଗ୍ର ନୋଟିଫିକେସନ୍ ମିଳିଯିବ। ତ ଫ୍ରେଣ୍ଡସ୍, ଆପଣମାନେ ମୋତେ ଆଉ ଟିକେ ସପୋର୍ଟ ଆଣ୍ଡ ଭଲ ପାଇବା ଦିଅନ୍ତୁ। ଆଣ୍ଡ ଆପଣମାନେ ଟିକେ ଆଉ ଟିକେ ଭଲ ପାଇବା ଦେଲେ ମୋ ଚ୍ୟାନେଲ୍ ଟିକେ ଆଉ ଟିକେ ଗ୍ରୋ କରିବ। ଆଣ୍ଡ ଆପଣଙ୍କ ବିନା ମୁଁ କିଛି ନୁହେଁ। ଆପଣମାନେ ସପୋର୍ଟ ଭଲ ପାଇବା ଦେଲେ ଯାଇ ମୁଁ ଆଗକୁ ବଢ଼ିପାରିବି, ନହେଲେ ବଢ଼ିପାରିବିନି। ତ ଏଇଆ ଥିଲା ମୋର କଥା। ଆଣ୍ଡ ଏଇଠି ମୋର ଭେଜିଟେବୁଲ୍ ସବୁ ହେଇସାରିଲାଣି। ମୁଁ ବର୍ତ୍ତମାନ ଲେୟାରିଂ କରିବି। ଆଉ ମୁଁ ଏଠି ରୋଷେଇ କଲାବେଳକୁ ଭୂମି ମୋତେ ହଇରାଣ କରୁଛି ଆଉ ମୋତେ କରିବା ପାଇଁ ଦେଉନି। ସବୁବେଳେ ଏଇ ପାଖକୁ ଆସିଯାଉଛି, ଗ୍ୟାସ୍ ପାଖକୁ ଆସିଯାଉଛି। ତ ସେ ଗ୍ୟାସ୍ ପାଖକୁ ଆସିଲେ ମୋତେ ହଇରାଣ କରୁଛି। ଆଉ ମୋର ଯେଉଁ ଷ୍ଟୋଭ୍ ଗୁଡ଼ା ଅଛି, ଗ୍ୟାସ୍ ଷ୍ଟୋଭ୍ ଗୁଡ଼ା, ସେ ମୋଡ଼ି ଦିଏ ବେଳେବେଳେ। ତ ସେଥିପାଇଁ ମୁଁ ପାଖକୁ ଆସିବା ପାଇଁ ଦିଏନି। ଆଉ ସିଏ ମୋତେ ହଇରାଣ କଲାବେଳକୁ ମୋତେ ଟିକେ ରୋଷେଇ କରିବା ପାଇଁ ଟିକେ ଅଡ଼ୁଆ ହୁଏ। ସେଥିପାଇଁ ମୁଁ ହଜବେଣ୍ଡଙ୍କୁ କହିଥିଲି ଆଉ ଆସିବ, ଶୀଘ୍ର ଟିକେ ଆସିବ, କିନ୍ତୁ ସେମାନେ ଆସୁନାହାନ୍ତି। ତ ମୁଁ ଏଇଠି ମୋତେ ହଇରାଣ କରୁଛି, ତଥାପି ମୁଁ ଏକା କରିଦେଉଛି। ଆଣ୍ଡ ଏଇଠି ମୁଁ ଲେୟାରିଂ କରୁଛି। ତ ବିରିୟାନୀର ଲେୟାରିଂ ପାଇଁ ଗୋଟେ ମୋଟା ରୋଷେଇ କଢ଼ା ଦରକାର ହେଉଥିଲା, କିନ୍ତୁ ଆମ ଘରେ ବିରିୟାନୀ ବନା ହୁଏନି। ସେଥିପାଇଁ ଆମର ସେମିତି ବିରିୟାନୀ ବନେଇବା ପାଇଁ ସେମିତି କିଛି ସାମଗ୍ରୀ ନାହିଁ, ରୋଷେଇ କରିବା ପାଇଁ କଢ଼ା ନାହିଁ। ତ ମୁଁ ଏଇଠି ମୋର ଯେଉଁ ପ୍ରେସର୍ କୁକର୍ ଥିଲା, ତ ମୁଁ ପ୍ରେସର୍ କୁକର୍ରେ କରିଦେଉଛି। ଗାଁ ଗୁଡ଼ାକରେ ନା ସେମିତି ବିରିୟାନୀ ଏତେ ହୁଏ ବି ନାହିଁ, ଗାଁ ଗୁଡ଼ାକରେ ଏତେ ପସନ୍ଦ ବି କରନ୍ତିନି। ମୁଁ ବି ଆଗରୁ ପସନ୍ଦ କରୁନଥିଲି ବିରିୟାନୀ। ଯେତେବେଳେ ମୁଁ ଫାଷ୍ଟ ଖାଇଲି, ସେତେବେଳେ ମୋତେ ତା'ର ଟେଷ୍ଟ ଟିକେ ଭଲ ଲାଗିଲାନି, କାହିଁକିନା ଫାଷ୍ଟ ଟାଇମ୍ ଖାଉଛି, ତ ମୋତେ ସେ ଇଲାଇଚିର ବାସ୍ନା, ସେ ଟେଷ୍ଟ ବେଶୀ ଲାଗୁଥିଲା। ତ କିନ୍ତୁ ଥରେ ଦୁଇଥର ଖାଇଲା ପରେ ତା ଟେଷ୍ଟ ପାଟିକୁ ଭଲ ଲାଗିଲା। ତ ଆଜିକାଲି ବିରିୟାନୀ ବହୁତ ହିଁ ଭଲ ଲାଗି ଏବେ ଆଉ ସେଇଟା ଫେଭରାଇଟ୍ ବି ହେଇଗଲାଣି। ଆଉ ଏଇଠି ଦେଖନ୍ତୁ ମୋର ଅଜବ ଷ୍ଟାଇଲ୍, ବିରିୟାନୀ ବନେଇବାର ଅଜବ ଷ୍ଟାଇଲ୍। ଆଉ ଏଇଠି ଭିତରର ଗ୍ୟାସ୍ ଗୁଡ଼ା ନ ବାହାରି ଯାଉ, ସେଥିପାଇଁ ମୁଁ ବାହାରୁ ଅଟାରେ ବନ୍ଦ କରିଦେଉଛି। ଆଣ୍ଡ ଆମର ଆଦିବାସୀ ଓଡ଼ିଆମାନଙ୍କର ତ ପଖାଳ ଫେଭରାଇଟ୍, ବିରିୟାନୀ ବଗେରା ଏତେ ପସନ୍ଦ କରନ୍ତିନି। ସେଇଥିପାଇଁ କେବେ ବନା ବି ହୁଏ ନାହିଁ, ଆମ ଘରେ କେବେ ବନା ହୁଏ ନାହିଁ। ଗାଁରେ ଥିଲେ ମୁଁ କେବେ ବି ବନେଇ ନାହିଁ, କିନ୍ତୁ ଏଥର ମୁଁ ଗାଁକୁ ଗଲେ ମୁଁ ଟ୍ରାଏ କରିବି, ସମସ୍ତଙ୍କୁ ଖୁଏଇବି। ଆଣ୍ଡ ଫ୍ରେଣ୍ଡସ୍, ଆମର ଏଠି ବିରିୟାନୀ ତିଆରି କମ୍ପ୍ଲିଟ୍ ହେଇସାରିଛି। ଆଉ ବର୍ତ୍ତମାନ ଆମେ ଖାଇବୁ। ଆଉ ହଜବେଣ୍ଡ ଟିକେ ଜଷ୍ଟ ପୂର୍ବରୁ ଆସିଲେ। ଆଉ ବର୍ତ୍ତମାନ ଆମେ ଖାଇବୁ। ଏଇ ଦେଖନ୍ତୁ ବିରିୟାନୀ।
ବହୁତ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ବିରିୟାନୀ କିଏ କିଏ ଖାଇବେ ଚାଲି ଆସନ୍ତୁ। ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି, ଚାଲି ଆସନ୍ତୁ ମିଶିକି ସମସ୍ତେ ବିରିୟାନୀ ଖାଇବା।
କାଇଁ ଫୁଲକୋବି କାଇଁ? ଦେଖିଲୁ, ଆଖି ଲାଲ ହେଇଯାଇଛି।
ଏଇ ବି ସେମିତି ହେଇଗଲା।
ହୁଁ।
ମୋର ବି ସ୍ୱର୍ଣ୍ଣ ଦରକାର।
କଣ ହେଲା? ସମସ୍ତେ ହେଇଯାଉଛନ୍ତି। ଓ, ସିଆଡୁ କିଛି ଗୋଟେ ଯାଦୁ କରୁଛି କହିଲା ଯେ।
ପ୍ରଜାପତି ଗୋଟେ ଅଛି, ସେ ଛୁଇଁ ଦଉଛି ଗୋଡ଼କୁ।
ସେଇଟା ତ କହିଲା, କଂସ କହିଲା ଯେ।
ସ୍ୱାଭାବିକ ନୁହେଁ। ଏମିତିରେ ମାତା ତ ଏମିତି କରିପାରିବେନି। ଅବଶ୍ୟ କିଛି ଅଛି ଯାହାକୁ ଆମେ ଦେଖିପାରୁନାହୁଁ।
ଟେଷ୍ଟି ଟେଷ୍ଟି।
ଆଉ ଯାହାକୁ ଆମକୁ ଖୋଜିବାକୁ ହବ।
ଏତେ କୃଷ୍ଣ ହେଇଗଲା।
ଟେଷ୍ଟି ହେଇଛି। ତ ଫ୍ରେଣ୍ଡସ୍, ଆମର ଡିନର୍ ସରିଗଲା। ମୁଁ ଆଜି ବିରିୟାନୀ ବନେଇଥିଲି, ଯେଉଁଟାକି ଫାର୍ଷ୍ଟ ଟାଇମ୍ ବନେଇଥିଲି, କେବେ ବନେଇ ନଥିଲି, ଆଉ ଭଲ ହେଇଥିଲା। ଆଉ ଟିକେ ଲୁଣ କମ୍ ଥିଲା।
ହେଲା।
ତାପରେ ପିଆଜ ଭଜା ଯେଉଁ ବାରିସ୍ତା ବନେଇଥିଲି, ତାକୁ ଟିକେ ଅଧିକ ମିଶେଇ ଦେଇଥିଲି, ବାରିସ୍ତା ଗୁଡ଼ା ଅଧିକା ମିଶେଇ ଦେଇଥିଲି, ତ ଟିକେ ଅଲଗା ଲାଗୁଥିଲା।
ଓକେ।
ଆଉ ବାକି ସବୁ ଠିକ୍ ଥିଲା, ଭଲ ଲାଗିଲା, ଟେଷ୍ଟି ଥିଲା। ଆଉ ଫାର୍ଷ୍ଟ ଟାଇମ୍ ବନେଇଥିଲି, ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି। ଆଉ ମାନେ
ସମସ୍ତେ ହସ ଖୁସିରେ ଖାଇଲୁ।
ହଁ।
ଏନ୍ଜୟ କଲୁ।
ଆଉ ହଜବେଣ୍ଡଙ୍କୁ ବି ଭଲ ଲାଗିଲା, ସେମାନେ ଖାଇଲେ। ମାଆଙ୍କୁ ବି ଭଲ ଲାଗିଲା। ମା ମୋତେ ପଚାରୁଥିଲେ କେମିତି ବନେଇଲ ବୋଲି, ତ ମୁଁ ୟୁଟ୍ୟୁବ୍ ଦେଖି ଦେଖି ବନେଇଲି ବୋଲି କହିଲି।
ମୁଁ ଡିସ୍କ୍ରିପସନ ଦେଇଦେବି।
ଫ୍ରେଣ୍ଡସ୍, ଆପଣମାନେ ଡେଲି ରୁଟିନ୍ ବ୍ଲଗ୍ସ ଦେଖି ଦେଖି ବୋର୍ ହେଉଥିବେ, ତ ମୁଁ ଏଥର ମଝିରେ ମଝିରେ ରେସିପି ଆପଣମାନଙ୍କୁ ନ୍ୟୁ ନ୍ୟୁ ରେସିପି ସେୟାର କରିବି, ଯେଉଁଟାକି ମୁଁ ନ୍ୟୁ ନ୍ୟୁ ଯେଉଁଟା ମୁଁ ଟ୍ରାଏ କରିବି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ମୋତେ କମେଣ୍ଟରେ ନିହାତି ଜଣାଇବେ ମୁଁ କେମିତି କରୁଛି। ଆଉ ତ ଫ୍ରେଣ୍ଡସ୍, ଆଉ ଆଜିକାର ବ୍ଲଗ୍ଟିକୁ ଏଠି ଏଣ୍ଡ କରିବା। ବାଏ ବାଏ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। Bye bye.